యమయుండిన పుడమి తల్లి ఎంత పులకరించు. విశ్వశాంతినిచ్చు, వివిధ సౌఖ్యము హెచ్చు. వినుడు భారతీయ వీరసుతుడ వినుడు.
धन्य हो ईश्वरांबा,
धन्य हो ईश्वरांबा,
धन्य हो ईश्वरांबा,
धन्य हो ईश्वरांबा।
जग को दीजो लाल बाबा,
जग को दीजो लाल बाबा,
जग को दीजो लाल बाबा,
जग को दीजो लाल बाबा।
धन्य हो, धन्य हो,
धन्य हो, धन्य हो।
कलयुग में अवतार लिए,
कलयुग में अवतार लिए,
कलयुग में अवतार लिए,
कलयुग में अवतार लिए।
सकल चराचर के भगवान,
सकल चराचर के भगवान,
सकल चराचर के भगवान,
सकल चराचर के भगवान।
जगदोद्धारा साई नारायण,
जगदोद्धारा साई नारायण,
जगदोद्धारा साई नारायण,
जगदोद्धारा साई नारायण।
धन्य हो, धन्य हो,
धन्य हो, धन्य हो,
धन्य हो, धन्य हो,
धन्य हो, धन्य हो,
धन्य हो ईश्वरांबा,
धन्य हो ईश्वरांबा।
जग को दीजो लाल बाबा,
जग को दीजो लाल बाबा।
धन्य हो, धन्य हो,
धन्य हो, धन्य हो।
कलयुग में अवतार लिए,
कलयुग में अवतार लिए।
सकल चराचर के भगवान,
सकल चराचर के भगवान।
जगदोद्धारा साई नारायण,
जगदोद्धारा साई नारायण।
धन्य हो, धन्य हो,
धन्य हो, धन्य हो।
धन्य हो ईश्वरांबा,
धन्य हो ईश्वरांबा,
धन्य हो ईश्वरांबा,
धन्य हो జన్మనిచ్చిన జననీ మా జననీ, జననీ మా జననీ, జనులను బ్రోచావు మా జననీ, జగమే మురిసే మా జననీ. ఏ పూర్వ పుణ్యమో సాయి జనని వైనావు, అమ్మ ఈశ్వరమ్మ నీవు అమ్మలకే అమ్మ. అజరామరమలౌకికం అమరం నీ చరితం, అజరామరమలౌకికం అమరం నీ చరితం, అజరామరమలౌకికం అమరం నీ చరితం, అజరామరమలౌకికం అమరం నీ చరితం. జననీ మా జననీ, జననీ మా జననీ, జననీ మా జననీ, జననీ మా జననీ.
ଓମ୍ ଶ୍ରୀ ସାଇରାମ। ପବିତ୍ର ଆରାଧନା ଦିବସର ମୋର ସମସ୍ତ ଓଡ଼ିଶାର ଭାଇ ଭଉଣୀମାନଙ୍କୁ ଶୁଭେଚ୍ଛା, ଶୁଭ ଅଭିନନ୍ଦନ। ବିଗତ ମାସଟିକୁ ଆମେ ସାଧନା ଏବଂ ଆରାଧନାର ମାସ ଭାବରେ ଅନନ୍ୟ ଭାବରେ ପାଳନ କରିଛୁ। ଏ ମାସ ଏମିତି ଗୋଟିଏ ମୁହୂର୍ତ୍ତ ଆମ ଆଗରେ ଆସି ଉପନୀତ ହେଲା, ଯେତେବେଳେ ଆମକୁ ଘରୁ ବାହାରିବା ପାଇଁ ବାରଣ କରାଗଲା। ଏଇଭଳି ସମୟରେ ଆମେ ଏ ସାଧନାର ମାସକୁ କେମିତି ପାଳନ କରିଛେ, ତାର ଅନେକ ଦୃଷ୍ଟାନ୍ତ ମୋ ପାଖକୁ ଆସିଛି। ଅନେକ ଜିଲ୍ଲା ସହିତ ମୁଁ ଯେତେବେଳେ କଥାବାର୍ତ୍ତା ହେଇଛି, ଭାଇ ଭଉଣୀମାନେ ତାଙ୍କର ଅନୁଭୂତି ମଧ୍ୟ ପ୍ରକାଶ କରିଛନ୍ତି, ଯାହା ମୋତେ ପ୍ରକୃତରେ ବିସ୍ମୟାଭିଭୂତ କରିଛି। ଆମର ଭୁବନେଶ୍ୱରରେ ମଧ୍ୟ ଭାଇ ଭଉଣୀମାନେ ସମସ୍ତେ ନିଜ ଘରେ ଭଗବାନଙ୍କ ସହିତ ସଂଯୋଗ ସ୍ଥାପନ କରିବାର ଅନେକ ବାଟ ବାଛି ନେଇଛନ୍ତି। ଭଗବାନ ଯେ କେତେ ନିଜର, କେତେ ଆପଣାର ଏବଂ ତାଙ୍କ ପ୍ରତି ଆମ ପ୍ରେମ କେତେ ଶୁଦ୍ଧ, ସେ ବିଷୟ ଏ ମାସରେ ଭଗବାନ ଆମକୁ ଜଣାଇ ଦେଇଛନ୍ତି। ଭଗବାନ ଆମକୁ ଏତେ ଭଲ ପାଆନ୍ତି, ଆମେ ମଧ୍ୟ ଆମ ପ୍ରଭୁଙ୍କୁ ବହୁତ ଭଲ ପାଉ। କେଉଁ ଭଉଣୀ ପ୍ରତିଦିନ ମାଳ ଗୁନ୍ଥି ଜନନୀରେ ଠାକୁରଙ୍କ ପାଇଁ ମାଳ ମିଳୁନାହିଁ ବୋଲି ସିଏ ମାଳ ଗୁନ୍ଥିକି ପ୍ରତିଦିନ ପଠେଇଛନ୍ତି। କେଉଁ ଭାଇ ତାଙ୍କ ସାହିରେ ଥିବା ଗାଈ କୁକୁରମାନଙ୍କୁ ଡାକିକିରି ତାଙ୍କ ଘର ଆଗରେ ସେମାନଙ୍କୁ ଖାଦ୍ୟ ଦେଇଛନ୍ତି। କେଉଁ ଘରେ ବିଭିନ୍ନ ପ୍ରକାର ଭୋଗରାଗର ସାମଗ୍ରୀ ମିଳୁନାହିଁ ବୋଲି ଗୋଟିଏ ଭୋଗକୁ ଏଇଟା ରସଗୋଲା, ଛେନାପୋଡ଼ କହି ଭଗବାନଙ୍କୁ ଖୁଆଇଛନ୍ତି। ଏମିତି ଭଗବାନଙ୍କ ସହିତ ଗୋଟିଏ ଅଭିନ୍ନତା ରେ ଆମକୁ ଗୋଟେ ପୂର୍ଣ୍ଣତା ମିଳିଛି। ଆମର ସମସ୍ତ ବାଳ ବିକାଶ ପିଲାମାନେ ନିଜ ନିଜ ଘରେ ଏ ଆରାଧନାର ମାସକୁ ଅତି ସୁନ୍ଦର ଭାବରେ ପାଳନ କରିଛନ୍ତି। ଏହାର ଅନେକ ଚିତ୍ର ଆମେ ପାଇଛୁ। ଭଗବାନ ସମସ୍ତଙ୍କୁ କଲ୍ୟାଣ କରନ୍ତୁ। ଆଜି ଏ ଅବସରରେ ସମଗ୍ର ଭୁବନେଶ୍ୱରର ସାଇ ଆଶ୍ରିତ ଭାଇ ଭଉଣୀମାନଙ୍କୁ ମୁଁ ସେମାନଙ୍କର କଲ୍ୟାଣ ପାଇଁ ଭଗବାନଙ୍କୁ ପ୍ରାର୍ଥନା କରୁଛି ଏବଂ ଆମର ଏଇ ମାସର ପରିପୂର୍ଣ୍ଣ ସାଧନା ଭଗବାନଙ୍କ ହୃଦୟକୁ ବିଗଳିତ କରୁ। ପ୍ରଭୁଙ୍କର ଆଶୀର୍ବାଦ ଏ ଧରାଧାମରେ ଝରି ପଡ଼ୁ। ବିଶ୍ୱ ଏବେ ଯେଉଁ ସଙ୍କଟମୟ ପରିସ୍ଥିତି ଦେଇ ଗତି କରୁଛି, ସେଥିରୁ ଭଗବାନ ଆମକୁ ଉଦ୍ଧାର କରନ୍ତୁ। ଏ ପ୍ରାର୍ଥନା ସହିତ ମୁଁ ରହୁଛି। ଜୟ ସାଇରାମ।
ଓମ୍ ଶ୍ରୀ ସାଇରାମ। ଆରାଧନା ଦିବସର ଏ ପବିତ୍ର ସନ୍ଧ୍ୟାରେ ଆମେ ସମସ୍ତେ ଆମର ପ୍ରିୟ ପ୍ରଭୁଙ୍କର ଯୋଉ ସଙ୍ଗ ବା ପ୍ରିୟ ପ୍ରଭୁଙ୍କ ସହିତ ସହବନ୍ଧିତ ହେଇ ସେ ଅନୁଭବ ଆଜି ଆମ ସମସ୍ତଙ୍କ ମନ ଭିତରେ ଦୀର୍ଘ ଏକ ମାସ ଧରି ନିରବଚ୍ଛିନ୍ନ ଭାବରେ ଅନେକ ସାଇ ଆଶ୍ରିତ, କେବଳ ସମଗ୍ର ଭାରତବର୍ଷର ନୁହେଁ, ପୃଥିବୀର କୋଣ ଅନୁକୋଣର ସାଇ ଆଶ୍ରିତ ମାନେ ତାଙ୍କର ପ୍ରିୟ ପ୍ରଭୁଙ୍କ ଲାଗି ଏ ଯୋଉ ତ୍ୟାଗ ଏବଂ ସମର୍ପଣର ମୁହୂର୍ତ୍ତ ଗୁଡ଼ିକ ସମର୍ପିତ କରିଛନ୍ତି। ଆଶା ଏବଂ ବିଶ୍ୱାସ, ଆମର ପ୍ରିୟ ପ୍ରଭୁ ସେସବୁକୁ ନିଶ୍ଚିତ ଭାବରେ ଗ୍ରହଣ କରିଥିବେ। ଆଜିର ସନ୍ଧ୍ୟା ପ୍ରତ୍ୟେକ ସାଇ ଆଶ୍ରିତଙ୍କ ଭିତରେ ଏକ ଆତ୍ମବିଶ୍ୱାସ ଆଣିଦେଉଛି ଯେ ଆମ ପାଖରେ କିଛି ଥାଉ ବା ନଥାଉ, ସବୁବେଳେ, ସବୁ ସମୟରେ, ସବୁ ମୁହୂର୍ତ୍ତରେ ଆମର ପ୍ରିୟ ପ୍ରଭୁ ଆମ ସହିତ ରହିଛନ୍ତି। ଆସନ୍ତୁ, ସେଇ ବିଶ୍ୱାସ ଆହୁରି ଦୃଢ଼ୀଭୂତ କରିବା ଏବଂ ଆମ ମନର ସମର୍ପଣ ଭାବକୁ ଆହୁରି ତ୍ୱରାନ୍ୱିତ କରିବା, ଯାହାକି ଆମ ପ୍ରିୟ ପ୍ରଭୁଙ୍କ ସହିତ ଆମକୁ ସବୁବେଳେ ବାନ୍ଧି ରଖିଥିବ। ସାଇରାମ।
ଓମ୍ ଶ୍ରୀ ସାଇରାମ। ଭାଗବତ ପୁରାଣରେ ବର୍ଣ୍ଣିତ ଅଛି ଯେ ଥରେ ଶମୀକ ମୁନି ଧ୍ୟାନମଗ୍ନ ଥିବା ଅବସ୍ଥାରେ ମହାରାଜ ପରୀକ୍ଷିତ ତାଙ୍କୁ କିଛି ଗୋଟେ ପ୍ରଶ୍ନ କଲେ ଏବଂ ତାର ଉତ୍ତର ସେ ନ ପାଇବାରୁ ଅପମାନିତ ମନେ କରି ମୁନିଙ୍କର ଗଳାରେ ଗୋଟିଏ ମଲା ସାପ ଲମ୍ବେଇ ଚାଲିଗଲେ। ପରେ ଶୃଙ୍ଗୀ ଯେତେବେଳେ, ତାଙ୍କର ପୁତ୍ର ଶୃଙ୍ଗୀ ଯେତେବେଳେ ଦେଖିଲେ ଯେ ତାଙ୍କ ପିତାଙ୍କୁ ଏଭଳି ଅପମାନିତ କରାଯାଇଛି, ସେ କ୍ରୋଧରେ ପରୀକ୍ଷିତଙ୍କୁ ଗୋଟେ ଅଭିଶାପ ଦେଲେ ଯେ ସେଇଦିନଠାରୁ ସପ୍ତମ ଦିବସରେ ତାଙ୍କର ମୃତ୍ୟୁ ହେଉ। ମୃତ୍ୟୁ ଜନ୍ମ ହେବା ମାତ୍ରକେ ନିଶ୍ଚିତ, ସମସ୍ତଙ୍କର ଦିନ ମୃତ୍ୟୁ ହେବ, କିନ୍ତୁ କାହାର କେବେ ମୃତ୍ୟୁ ହେବ ତାହା ଅନିଶ୍ଚିତ। ଏ ନିଶ୍ଚିତତା ମଧ୍ୟରେ ଯେଉଁ ଅନିଶ୍ଚିତତା ଥାଏ, ତାହା ହିଁ ମୃତ୍ୟୁର ଭୟ ସୃଷ୍ଟି କରେ। ସମସ୍ତେ ମୃତ୍ୟୁକୁ ଭୟ କରନ୍ତି, କିନ୍ତୁ ପରୀକ୍ଷିତ ମହାରାଜ ଯେତେବେଳେ ଜାଣିଲେ ଯେ ତାଙ୍କର ତ ମୃତ୍ୟୁ ନିଶ୍ଚିତ ଏବଂ ତାହା ମଧ୍ୟ ଠିକ୍ 7 ଦିନ ପରେ ହେବ, ସେ ଚାହିଁଲେ ଯେ ଏଇ 7 ଦିନକୁ କେମିତି ଭଲ ଭାବେ ବିତେଇବେ। ସେଇଠୁ ଆରମ୍ଭ ହେଲା ଶୁକମୁନି ଏବଂ ପରୀକ୍ଷିତଙ୍କର ସମ୍ବାଦ, ଯାହାକୁ ଆମେ ଭାଗବତ ବୋଲି କହୁ। ତେଣୁ ଆଜି ସାରା ପୃଥିବୀ ଉପରେ ସେଇଭଳି ଗୋଟିଏ ସଙ୍କଟ ଛାଇଯାଇଛି। ସାରା ପୃଥିବୀରେ ସମସ୍ତେ ଭୀତତ୍ରସ୍ତ, କାରଣ ସମସ୍ତଙ୍କୁ ମୃତ୍ୟୁର ଭୟ ଧରିଛି। ସମସ୍ତେ ଜାଣନ୍ତି ଯେ ସେମାନଙ୍କର ନିଜର ନିଜର ଦିନେ ମୃତ୍ୟୁ ହେବ, କିନ୍ତୁ ମୃତ୍ୟୁ ଯେ ଏତେ ଆସନ୍ନ ତାହା ଯେତେବେଳେ ସେମାନେ ଜାଣୁଛନ୍ତି, ପ୍ରତି ମୁହୂର୍ତ୍ତରେ ଭାବୁଛନ୍ତି ଏଇ ମୃତ୍ୟୁ ହେଇଯିବ କି, ଏ ମୃତ୍ୟୁର ଭୟ ସେମାନଙ୍କୁ ବ୍ୟତିବ୍ୟସ୍ତ କରିଦେଉଛି। ଏବଂ ଏ ମୃତ୍ୟୁର ଭୟ ଆଜି ସାରା ପୃଥିବୀରେ ବ୍ୟାପି ଯାଇଛି। ଆମେରିକା କହନ୍ତୁ, ଅଷ୍ଟ୍ରେଲିଆ କହନ୍ତୁ, ନ୍ୟୁଜିଲାଣ୍ଡ କହନ୍ତୁ, ଆଫ୍ରିକୀୟ ମହା ଭୂଖଣ୍ଡ କହନ୍ତୁ, ସବୁଠେ ସମସ୍ତଙ୍କ ମନରେ ମୃତ୍ୟୁର ଭୟ ଆସିଯାଇଛି। କାହିଁକି ନା କରୋନା ନାମକ ଏକ ଭାଇରସ୍, ଅତି ବିଷାକ୍ତ ଭାଇରସ୍, ତାହା ତାର ବାହୁ ବିସ୍ତାର କରିଦେଇଛି ସମଗ୍ର ପୃଥିବୀ ଉପରେ ଏବଂ ତାର ଯେଉଁ ବିଷ, ସେଇ ବିଷ ସମଗ୍ର ପୃଥିବୀକୁ ଛାଇଯାଇଛି ଏବଂ ପ୍ରତିଦିନ ବହୁ ସଂଖ୍ୟକ ଲୋକ ଏହାର ମୃତ୍ୟୁର ଶିକାର ହେଉଛନ୍ତି ଏବଂ ବର୍ତ୍ତମାନ ସୁଦ୍ଧା ଲକ୍ଷାଧିକ ଲୋକ ମୃତ୍ୟୁବରଣ କଲେଣି। ତେଣୁ ଏଇ ଗୋଟିଏ ମୃତ୍ୟୁ ଆଜି ସମସ୍ତ ପୃଥିବୀକୁ ଏକ କରିଦେଇଛି। ସମସ୍ତେ ଆଜି ଏକ ହେଇଯାଇଛନ୍ତି, କାରଣ ଏଇ ଭୟକୁ କେମିତି ଦୂର କରିବେ, ଏଇ ଦୁଷ୍ଟ ଶକ୍ତିକୁ କେମିତି ପ୍ରତିହତ କରିବେ। ଏହି ଦୁଷ୍ଟ ଶକ୍ତିର ପ୍ରତିହତ କରିବା ପାଇଁ ଏପର୍ଯ୍ୟନ୍ତ କୌଣସି ଚିକିତ୍ସା ପଦ୍ଧତି ନାହିଁ, କୌଣସି ଔଷଧ ନାହିଁ। ତେଣୁ ସମ୍ପୂର୍ଣ୍ଣ ରୂପେ ମଣିଷ ଆଜି ଭଗବାନଙ୍କ ଉପରେ ନିର୍ଭର କରୁଛି, ଭଗବାନଙ୍କର କୃପା ହେଲେ ସେ ବଞ୍ଚିବ ବୋଲି। ତେବେ ଏହି ଶକ୍ତିକୁ ସୃଷ୍ଟି କରିଛି କିଏ? ଏ ଶକ୍ତିକୁ ବ୍ରହ୍ମା ସୃଷ୍ଟି କରିନାହାନ୍ତି, କାରଣ ଭଗବାନଙ୍କ ସୃଷ୍ଟିରେ ଏଭଳି ସୃଷ୍ଟି ନଥାଏ ଯାହାକି ତାଙ୍କ ସୃଷ୍ଟିକୁ ଧ୍ୱଂସ କରିଦେବ। ଏ ସୃଷ୍ଟିକୁ ତିଆରି କରିଛି, ଏ ଦାନବକୁ ତିଆରି କରିଛି ମଣିଷ ମାତ୍ର। ମଣିଷର ଅତ୍ୟଧିକ ବୁଦ୍ଧି ଏବଂ ବିଶୃଙ୍ଖଳିତ ମନ ମଣିଷକୁ ଏହି ଦଶାକୁ ଆଣିଛି ଯେ ସେ ଏଭଳି ଦାନବକୁ ସୃଷ୍ଟି କରୁଛି ଯାହାକି ତାର ନିଜର ସଂହାର କରିବ। ଠିକ୍ ସେହିପରି ଆମେ ଯେଉଁ ଘରେ ରହୁଛେ, ସେ ଘରର ବାହାର ଏବଂ ଭିତରଟିକୁ ନିର୍ମଳ ରଖିବା ଆମର କର୍ତ୍ତବ୍ୟ। କାରଣ ଆମେ ଅନେକ ସମୟରେ କହୁ ଯେ cleanliness is next to godliness. ସେଇ ହିସାବରେ ଆମର ସେ ଗଡଲି ଭାବଟି ଆମ ଭିତରେ ଆସିବ, ଐଶ୍ୱରିକ ଭାବ ଆମ ଭିତରେ ଆସିବ ଯେତେବେଳେ ଆମେ ହାତକୁ ପରିଷ୍କାର ରଖିବା। ତେଣୁ ହାତକୁ ପରିଷ୍କାର ରଖିବାଟା ନିହାତି ଦରକାର ବୋଲି କୁହାଯାଉଛି। ସେମିତି ଆଉ ଗୋଟିଏ ବିଷୟ ଅଛି ଯେଉଁଟାକି ଆମେ ଧ୍ୟାନ ଦେବା କଥା, ତାହା ହେଉଛି ଆମେମାନେ ମିଳିମିଶି ରହୁଛେ ଭଲ କଥା, କିନ୍ତୁ ଏ ମିଳିମିଶି ରହିବାଟା ସୀମିତ ହେଇ ରହିବା ଦରକାର, ବେଶୀ ହେଲେ ଅସୁବିଧା। କାରଣ ଆଜିକାଲି ଆମେମାନେ ଲକ୍ଷ୍ୟ କରୁଛେ ସାମାଜିକ ଜୀବନରେ ଏ ମିଳାମିଶାଟା ଅତ୍ୟଧିକ ହେଇଯାଉଛି। ନିଜର ଘରକୁ ଅବହେଳା କରି ବାହାରେ ବୁଲିବା, ହୋଟେଲରେ ଖାଇବା, ସାଙ୍ଗସାଥିଙ୍କ ସହିତ ମୌଜ କରିବା, ଏ ଭିତରେ ଆମେମାନେ ଆମର ସମୟ କଟେଇ ଦେଉଛେ, କିନ୍ତୁ ଘରକୁ ପ୍ରତି ଦୃଷ୍ଟି ଦେଉନାହୁଁ। ତେଣୁ ଆମେ ବର୍ତ୍ତମାନ କ'ଣ କରିବାକୁ ପଡ଼ିବ? ପ୍ରତ୍ୟେକ ଘରରେ ପଜିଟିଭ୍ ଆଟିଚ୍ୟୁଡ଼୍ ବଢ଼ିବାକୁ ପଡ଼ିବ। ଯେଉଁ କାମ ଗୁଡ଼ିକ ମୁଁ ପୂର୍ବେ କରିପାରୁନଥିଲି, ଗୋଟିଏ ବାହାନା ଦେଖାଉଥିଲି ଯେ ମୋର ସମୟ ହେଉନି ବୋଲି, ଆଜି ମୋ ପାଖରେ ଅପର୍ଯ୍ୟାପ୍ତ ସମୟ ଅଛି। ଘରେ ରହି ଯଦି ମୁଁ ସେ କାମ ଗୁଡ଼ିକୁ ସଜାଡ଼ି ଦେଇପାରିବି, ତେବେ ଘରଟିକୁ ସୁନ୍ଦର ଭାବେ କରିପାରିବି। ତେଣୁ ମୁଁ ଯେଉଁ ସମୟଟି ପାଇଲି ବର୍ତ୍ତମାନ, ସେ ସମୟଟିକୁ ଘରଟିକୁ ସଜାଇବାରେ କାହିଁକି ନ ବିତେଇବି? ଦ୍ୱିତୀୟ କଥା, ଘରେ ଟିକେ ପୂଜା ପାଠ କରିବା, କୌଣସି ପୁରାଣ ପୋଥି ପଢ଼ିବା, କୌଣସି ମନ୍ତ୍ର ଜପ କରିବା, ଏସବୁର ଗୋଟିଏ ବାହାନା ଥିଲା, ମୋର ସମୟ ନାହିଁ। ଆଜି ତ ସମୟ ନାହିଁ ବୋଲି କହିପାରିବି ନାହିଁ, କାରଣ ମୁଁ ଘରେ ବସି ରହିଛି। ତେଣୁ ବର୍ତ୍ତମାନ କାହିଁକି ମୁଁ ସେଇ ସମୟଟିକୁ କୌଣସି ସତ୍ସଙ୍ଗରେ ନିଜେ ବସି ଘରେ ଗୋଟିଏ ସତ୍ସଙ୍ଗ କରି ସମସ୍ତଙ୍କ ସହିତ ବସି ବସି ଭଗବାନଙ୍କ ବିଷୟରେ ଚର୍ଚ୍ଚା କରିବିନି, ଭଲ କଥା ଚିନ୍ତା କରିବିନି? ତେଣୁ ଘରେ ରହିକରି ମୁଁ ଅନେକ ଗୁଡ଼ିଏ କାମ କରିପାରିବି, ଯେଉଁଟାକି ମୋତେ ଆନନ୍ଦ ଦେବ, ଘରର ସମସ୍ତଙ୍କୁ ଆନନ୍ଦ ଦେବ ଏବଂ ସମୟଟି ଠିକ୍ ଭାବେ କଟିବ। ସମୟ ପାଇବାଟା ବଡ଼ କଥା ନୁହଁ, ପାଇଥିବା ସମୟଟିକୁ କେମିତି ଠିକ୍ ଭାବେ ବ୍ୟବହାର କରୁଛି ସେଇଟା ବଡ଼ କଥା।
ప్రియవాక్య ప్రదానేన దివ్యాత్మస్వరూపులారా,
ଦିବ୍ୟ ସ୍ୱରୂପଗଣ,
మాతృభావము కంటే మధురమైనటువంటిది మరొకటి లేదు.
ମାତୃଭାବଠାରୁ ମଧୁର ଭାବ ଅନ୍ୟ କୌଣସିଠାରେ ପାଇବ ନାହିଁ।
సహనమే మానవుని యొక్క సౌందర్యము.
ସହନଶୀଳତା ହେଉଛି ମାନବର ପ୍ରକୃତ ସୌନ୍ଦର୍ଯ୍ୟ।
సత్యశీలమే మానవుని కఠిన తపము.
ସତ୍ୟନିଷ୍ଠ ହେବା ମାନବ ପାଇଁ କଠୋର ତପସ୍ୟା।
మానవత్వములో ఉండిన దివ్యత్వాన్ని మానవుడే గుర్తించుకోలేకపోతున్నాడు.
ଆଜି ମନୁଷ୍ୟ ନିଜେ ନିଜ ଭିତରେ ଦୈବତ୍ୱକୁ ବୁଝିପାରୁନାହିଁ।
జాతి కంటే నీతి గొప్పదని, కులము కంటే గుణము గొప్పదని మానవుడు గుర్తించుకొనలేక కేవలము జాతి కులములపై ఆధారపడి జన్మను నిరర్థకము గావించుకుంటున్నాడు.
ମାନବ ଜାତି ମଧ୍ୟରେ ନୈତିକତା ଶ୍ରେଷ୍ଠ, ମାନବ କୂଳ ମଧ୍ୟରେ ଗୁଣ ହିଁ ସର୍ବଶ୍ରେଷ୍ଠ। ଏହି କଥା ବୁଝି ନପାରି ମନୁଷ୍ୟ ତାର ଜୀବନକୁ ନିରର୍ଥକ କରିଦେଉଛି।
ప్రాచీన వైదిక ఋషులు మానవ జీవితాన్ని మధుర భావముగా భావించారు.
ପ୍ରାଚୀନ ବୈଦିକ ଋଷିମାନେ ମାନବ ଜୀବନକୁ ମଧୁର ଭାବରେ ଅତିବାହିତ କରୁଥିଲେ।
ఈ పవిత్రమైన మధుర భావమును సంరక్షించుకోవటమే మానవుని ప్రధాన కర్తవ్యము.
ଏହି ପବିତ୍ର ମଧୁର ଭାବକୁ ଧରି ରଖିବା ମନୁଷ୍ୟର ପ୍ରଧାନ କର୍ତ୍ତବ୍ୟ।
ఇది త్యాగమునందే మనకు రూపొందును కాని స్వార్థమునందు మనకు లభ్యము కాదు.
ଏହି ମଧୁର ଭାବ ତ୍ୟାଗ ଦ୍ୱାରା ଲାଭ କରିହେବ, ସ୍ୱାର୍ଥପରତା ଦ୍ୱାରା ନୁହେଁ।
మానవుడు మధుర భావమునే కోల్పోయిన మానవత్వమునే కోల్పోయిన వాడవుతాడు.
ମନୁଷ୍ୟ ଆଜି ଏହି ମଧୁର ଭାବକୁ ହରାଇ ତାର ମାନବିକତାକୁ ହରାଇ ବସିଛି।
కనుక మానవత్వములో ఉండినటువంటి యొక్క దివ్యత్వము మధుర భావమైనటువంటి మాతృతత్వమే.
ମାନବ ମଧ୍ୟରେ ଏହି ଦୈବତ୍ୱ ହେଉଛି ମାତୃସୁଲଭ ଗୁଣ ମଧ୍ୟରେ ଥିବା ମଧୁର ଭାବ।
తమ బిడ్డను రక్షించుకునే నిమిత్తము మాతృదేవి తనను తాను అర్పితము గావించుకొని తమ సర్వస్వమును కూడాను త్యాగము చేసి పుత్రరక్షణకై పాటుపడుతుంది.
ଗୋଟିଏ ମା ତାର ପୁତ୍ରକୁ ରକ୍ଷା କରିବା ପାଇଁ ନିଜର ସବୁକିଛି ତ୍ୟାଗ କରିବାକୁ ପ୍ରସ୍ତୁତ ଥାଏ।
కనుకనే ఈ తల్లి చేసినటువంటి త్యాగమునకే మాతృత్వమునకు ఇంత విలువ అధికమైపోయినది.
ଏହି ତ୍ୟାଗ ପାଇଁ ମାକୁ ସର୍ବୋଚ୍ଚ ସ୍ଥାନ ଦିଆଯାଇଛି।
న కర్మణ న ప్రజయా ధనేన త్యాగేనైకి అమృతత్వ మానసు అని. మానవత్వంలో ఉండినటువంటి త్యాగము ఇంతకంటే అమృతత్వము, అమరత్వము మరొకటి లేదు.
ଧନ ଦ୍ୱାରା, ଜ୍ଞାନ ଦ୍ୱାରା ବା କର୍ମ ଦ୍ୱାରା ନୁହଁ, ଏକମାତ୍ର ତ୍ୟାଗ ଦ୍ୱାରା ହିଁ ମାନବ ଅମୃତତ୍ୱ ବା ଅମରତ୍ୱକୁ ଲାଭ କରିପାରିବ।
మాతృతత్వమునందున్నటువంటి మధుర భావము, దివ్య భావము, నవ్య భావము, పవిత్ర భావము మరి ఏ మార్గమునందు కానీ మనకు కానరాదు.
ମଧୁର ଭାବ, ଦିବ୍ୟ ଭାବ, ନବ୍ୟ ଭାବ, ପବିତ୍ର ଭାବ ମା ବ୍ୟତୀତ ଅନ୍ୟ କେଉଁଠାରେ ପାଇବ ନାହିଁ।
ఆ మాతృదేవి తన రక్తమును, తన యొక్క సర్వస్వమును దారబోసి పుత్రుని సంరక్షించుకునే నిమిత్తమై తన యొక్క సర్వము కూడాను అర్పితము గావించుకుంటుంది.
ମାତୃଦେବୀ ପୁତ୍ରକୁ ରକ୍ଷା କରିବା ପାଇଁ ତାଙ୍କର ସର୍ବସ୍ୱ ତ୍ୟାଗ କରିବାକୁ ପ୍ରସ୍ତୁତ, ଏପରିକି ତାଙ୍କର ରକ୍ତ ମଧ୍ୟ।
ఈనాడు మానవుని యందు ఈ మాతృప్రేమను ఏమాత్రం కూడాను పోషించుకొనుటకు ప్రయత్నించడం లేదు.
ବର୍ତ୍ତମାନ କିନ୍ତୁ ଏହି ମାତୃପ୍ରେମକୁ ଧରି ରଖିବା ପାଇଁ କେହି ଯତ୍ନବାନ ନୁହନ୍ତି।
శ్రీరాముడు జననీ జన్మభూమిశ్చ స్వర్గాదపి గరీయసి.
ଶ୍ରୀରାମ ତାଙ୍କ ମାତୃଭୂମିକୁ ସ୍ୱର୍ଗଠାରୁ ଅଧିକ ସମ୍ମାନ ଦେଉଥିଲେ।
భగవంతుడు నిర్గుణుడు, నిరాకారుడు.
ଭଗବାନ ହେଉଛନ୍ତି ନିର୍ଗୁଣ, ନିରାକାର।
అవ్యక్తమైన భగవంతుణ్ణి అనేక విధములుగా ఆరాధనలు సల్పుతున్నాము.
ଏହି ଅବ୍ୟକ୍ତ ଭଗବାନଙ୍କୁ ବିଭିନ୍ନ ରୂପରେ ଆରାଧନା କରାଯାଏ।
భగవంతుడు సర్వులకును అనుకూలమైనటువంటి స్థితిలో మనకు లేడు.
ସମସ୍ତେ ସହଜରେ ଭଗବାନଙ୍କୁ ଉପଲବ୍ଧି କରିପାରିବେ ନାହିଁ।
అట్టి దైవత్వాన్ని మనము విశ్వసించి, ఆరాధించి అనేక విధముల ఆనందాన్ని అనుభూతుకుంటున్నాము.
ଯିଏ ତାଙ୍କୁ ପୂର୍ଣ୍ଣ ବିଶ୍ୱାସର ସହିତ ଆରାଧନା କରିବ, ସେ ହିଁ ଆନନ୍ଦର ଅନୁଭୂତି କରିପାରିବ।
భారతీయ పవిత్రమైన సంస్కృతి యందు ప్రధానమైనటువంటి సూత్రములు మాతృదేవో భవ, పితృదేవో భవ.
ତେଣୁ ଭାରତୀୟ ସଂସ୍କୃତିର ମୂଳମନ୍ତ୍ର ହେଉଛି ମାତୃଦେବ ଭବ, ପିତୃଦେବ ଭବ।
మానవునికి అందుబాటులో ఉండ, ప్రత్యక్ష గోచరమవుతున్న, అనుభూతిలో కనిపించున్న మాతృమూర్తియే ప్రధాన దేవత.
ମାନବ ପାଖରେ ପ୍ରତ୍ୟକ୍ଷ ଭାବରେ ଯିଏ ରହିଥାନ୍ତି, ଯାହାଙ୍କୁ ସେ ଅନୁଭବ କରିପାରିବ, ସେହି ପ୍ରଧାନ ଦେବତା ହେଉଛନ୍ତି ମା।
మానవునికి అన్నీ తెలుసు.
ମଣିଷ ସବୁକିଛି ଜାଣେ।
ఏ ఏ దేశమునందు ఏ ఏ కర్మలు ఏ ఏ విధమైనటువంటి యొక్క పరివర్తన జరుగుతున్నదని కూడా తెలుసును.
ସେ ବିଭିନ୍ନ ଦେଶରେ ହେଉଥିବା ପରିବର୍ତ୍ତନ ଓ ସମସ୍ତ ବିଷୟକୁ ଜାଣିପାରେ।
కానీ తన తత్వాన్ని మాత్రం తాను తెలుసుకోలేకపోతున్నాడు.
କିନ୍ତୁ ନିଜ ଭିତରେ ଥିବା ଦିବ୍ୟ ତତ୍ତ୍ୱକୁ ବୁଝିପାରେ ନାହିଁ।
ఎన్ని తెలిసి ఏమి ప్రయోజనం?
ସବୁକିଛି ଜାଣିବାରେ ଲାଭ କଣ?
ఎన్ని విద్యలు నేర్చియు ఏమి ఫలము?
ଏ ସମସ୍ତ ପ୍ରକାର ଜ୍ଞାନ ଥାଇ ଲାଭ କଣ?
వ్రాత తప్పించ ఎవరి తరము?
ଏସବୁ ତୁମକୁ ରକ୍ଷା କରିପାରିବ ନାହିଁ।
బుద్ధులు తన తల చేరనేని
ଯେତେବେଳେ ଖରାପ ଚିନ୍ତା ତୁମ ମୁଣ୍ଡରେ ପଶେ,
ఎండబారును బుద్ధులు బండబారు అని.
ତୁମର ବୁଦ୍ଧି ଭ୍ରଷ୍ଟ ହୋଇଯାଏ।
కనుక మన తెలివితేటలు ఇందుకు ఏమాత్రము పనికిరావు.
ତେଣୁ ବୁଦ୍ଧି କୌଣସି କାମ ଦିଏ ନାହିଁ।
మన బుద్ధి కుశలతలు ఇందుకు ఏమాత్రము పనికిరావు.
ଆମର ବୌଦ୍ଧିକ ଜ୍ଞାନର କିଛି ମୂଲ୍ୟ ନାହିଁ।
మన ధనకనక వస్తువాహనాదుల యొక్క అహంకారం ఇందుకు ఏమాత్రము పనికిరావు.
ପଦବୀ, ଧନ, ଜ୍ଞାନର ଅହଙ୍କାର ମୂଲ୍ୟହୀନ ଅଟେ।
దివ్యమైన భావము, నవ్యమైన నడత.
ଦିବ୍ୟ ଭାବ ହିଁ ପ୍ରକୃତ ଆଚରଣ।
దేశం యొక్క సౌభాగ్యమంతై కూడాను ఆకాశం నుండి ఉట్టిపడలేదు.
ଦେଶର ସୌଭାଗ୍ୟ ଆକାଶରୁ ଖସି ପଡ଼େ ନାହିଁ।
భూమి నుండి పుట్టి రాలేదు.
ଏହା ଭୂମିରୁ ଜାତ ହୁଏ ନାହିଁ।
మానవుని యొక్క నడతల నుండి మన యొక్క సౌభాగ్యం అభివృద్ధి చెందుతుంది.
ଏହି ସୌଭାଗ୍ୟ କେବଳ ମାନବର ଆଚରଣ ଦ୍ୱାରା ହିଁ ଲାଭ କରିହେବ।
ఈనాడు మానవుని యొక్క నడతలు పవిత్రమైనటువంటిగా మనం తీర్చిదిద్దుకోవాలి.
ତେଣୁ ମନୁଷ୍ୟ ତାର ଆଚରଣକୁ ପବିତ୍ର କରିବା ଉଚିତ।
ప్రేమ స్వరూపులారా,
ପ୍ରେମ ସ୍ୱରୂପଗଣ,
ఈ మానవత్వం అనేటువంటిది
ଏହି ମାନବ ଜୀବନ
ఎంత విలువ కలిగినటువంటిది అనేటువంటి దాన్ని మనం చక్కగా విచారించాలి.
ତାହା କେତେ ମୂଲ୍ୟବାନ, ତାହା ତୁମେ ବିଚାର କରିବା ଆବଶ୍ୟକ।
తన మాతృత్వమును ఈనాడు మర్చిపోతున్నాం.
ମନୁଷ୍ୟ ଆଜି ତାର ମାତୃସୁଲଭ ଗୁଣକୁ ଭୁଲି ଯାଇଛି।
పుత్రుని యొక్క కర్తవ్యాన్ని మనం విస్మరిస్తున్నాము.
ପୁତ୍ରର ମା ପ୍ରତି ଯାହା କର୍ତ୍ତବ୍ୟ ଆଶା କରାଯାଏ, ତାହାକୁ ସେ ଆଜି ଭୁଲି ଯାଇଛି।
దివ్యమైన ఆనందాన్ని అభిలషిస్తున్నాము.
ଆମେ ଦିବ୍ୟ ଆନନ୍ଦର ଅଭିଳାଷ କରୁଛେ।
ఇది ఏ రీతిగా మనకు లభ్యమవుతుంది?
ତାହା କିପରି ଲାଭ କରିପାରିବା?
కర్తవ్యాన్ని నిర్వర్తించక,
ନିଜର କର୍ତ୍ତବ୍ୟରୁ ବିଚ୍ୟୁତ ହୋଇ,
మానవత్వాన్ని విస్మరించి, దివ్యత్వాన్ని విరోధము గావించుకొని,
ମାନବିକତାକୁ ଭୁଲି ଯାଇ, ଦୈବତ୍ୱର ବିରୋଧ ଆଚରଣ କରି,
కేవలం భౌతిక లౌకికమైనటువంటి యొక్క జీవితాన్ని మనం ఆశించి,
ଭୌତିକ ଲୌକିକପୂର୍ଣ୍ଣ ଜୀବନ ବିତାଇ,
సుఖశాంతులు కావాలంటే ఏ రీతిగా మనకు లభ్యమవుతుంది?
ଆମେ କିପରି ଶାନ୍ତି ଆଶା କରିପାରିବା?
రాముడు
ରାମ
అయోధ్యను వదలి,
ଅଯୋଧ୍ୟା ଛାଡ଼ି,
విశ్వామిత్రునితో
ବିଶ୍ୱାମିତ୍ରଙ୍କୁ ଅନୁସରଣ କରି ଅରଣ୍ୟକୁ ଗଲେ।
అరణ్యమునకు వెళ్ళి, యజ్ఞ సంరక్షణ సలిపిన తరువాత,
ସମସ୍ତ ଯଜ୍ଞକୁ ସମ୍ପାଦନ କରି,
విశ్వామిత్రుని ఆజ్ఞను పురస్కరించుకొని
ବିଶ୍ୱାମିତ୍ରଙ୍କ ଆଦେଶ ଅନୁସାରେ
మిథిలాపురము చేరాడు.
ସେ ମିଥିଲାରେ ପହଞ୍ଚିଲେ।
ఈ మిథిలాపురమునందు
ମିଥିଲା ନଗରୀରେ
శివధనుస్సును
ଶିବଧନୁ ଭାଙ୍ଗିଲେ।
జనక మహారాజు చేసినటువంటి యొక్క వాగ్దానమును పురస్కరించుకొని,
ମହାରାଜ ଜନକଙ୍କ ସର୍ତ୍ତ ଅନୁସାରେ
సీతని ఇచ్చి కళ్యాణం చేయాలని ఆశించాడు.
ସୀତାଙ୍କୁ ବିବାହ କରିବା ସମସ୍ତେ ଚାହୁଁଥିଲେ।
కానీ రాములు అంగీకరించలేదు.
କିନ୍ତୁ ରାମ ତାହା ସ୍ୱୀକାର କଲେ ନାହିଁ।
నా తల్లిదండ్రుల యొక్క అంగీకారం కాక,
କାରଣ ମୋର ପିତାମାତାଙ୍କ ଅନୁମତି ବିନା,
నా తల్లిదండ్రుల యొక్క ఆజ్ఞను నేను పొందక,
ତାଙ୍କର ଆଜ୍ଞା ବା ଆଦେଶ ବିନା
ఈ యొక్క కన్యాదానముకు నేను ఏమాత్రము కూడాను నేను ఒప్పుకోనన్నాడు.
ମୁଁ ଏହି ବିବାହ ସ୍ୱୀକାର କରେ ନାହିଁ।
విశ్వామిత్రుడు ఎన్ని విధములలో కూడాను రాములకు నచ్చజెప్పాడు.
ବିଶ୍ୱାମିତ୍ର ତାଙ୍କୁ ବିଭିନ୍ନ ଉପାୟରେ ବୁଝାଇଲେ।
కడకు గురువాజ్ఞను కూడాను మీరి
କିନ୍ତୁ ସେ ଗୁରୁଙ୍କ ଆଜ୍ଞାକୁ ମଧ୍ୟ ସ୍ୱୀକାର କଲେ ନାହିଁ।
తండ్రి యొక్క అనుమతి నాకు అత్యంత అవసరమన్నాడు.
ସେ କହିଲେ, ମୋର ପିତାମାତାଙ୍କ ଅନୁମତି ହିଁ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ।
తల్లిదండ్రులు వచ్చేంత వరకు కూడాను,
ଯେପର୍ଯ୍ୟନ୍ତ ପିତାମାତା ମିଥିଳାରେ ପହଞ୍ଚି ନଥିଲେ,
తల్లిదండ్రుల యొక్క అభిష్టము తెలిపేంత వరకు కూడాను
ପିତାମାତାଙ୍କ ଇଚ୍ଛା ଓ ଅନୁମତି ନ ମିଳିବା ପର୍ଯ୍ୟନ୍ତ ସେ ସୀତାଙ୍କ ଆଡ଼କୁ ଥରେ ମଧ୍ୟ ଚାହିଁ ନଥିଲେ।
కూడాను కన్నెత్తి చూడలేదు. ఇట్టి మాతృభక్తి కలిగినటువంటి యొక్క శ్రీరామచంద్రుని యొక్క తత్వమును ఈనాడు దివ్యోత్తమైనటువంటి యొక్క భారతదేశమునందు విస్మరించి ఉంటున్నాం.
ଏହି ପ୍ରକାର ମାତୃଭକ୍ତିର ପରାକାଷ୍ଠା ଯାହା ଶ୍ରୀରାମ ଦେଖାଇଥିଲେ, ଆଜି ଭାରତର ସନ୍ତାନମାନେ ସମ୍ପୂର୍ଣ୍ଣ ଭୁଲି ଯାଇଛନ୍ତି।
తల్లి ఆజ్ఞను, తల్లి ప్రేమకు, తల్లి దృష్టికి నోచుకోలేనటువంటి వాడు మహా దురదృష్టవంతుడు.
ସେ ହିଁ ପ୍ରକୃତିରେ ହତଭାଗା, ଯିଏ ମାର ଆଜ୍ଞାକୁ, ମାର ପ୍ରେମକୁ, ମାର ଦୃଷ୍ଟିକୁ ବୁଝି ନପାରି ମାର ଅନୁଗ୍ରହରୁ ବଞ୍ଚିତ ହୁଏ।
విశ్వశాంతినిచ్చు.